ଉଗ୍ରସେନ ହରଷ ମନ, ଉଗ୍ରସେନ ହରଷ ମନ, ଆରେ ଝିଅ ବିଦା କରିବ। କାଇଁ କରି ଯାର ଘରେ ଖାଲି ପୁଅ ହେଲେ ଆଜ୍ଞା ଭଲ ନାହିଁ।
ହଁ ହଁ।
ପୁଅଟେ ହେଇଥିବା କି ପୁଅ ଦୁଇଟା ତିନିଟା ଯାହା ଝିଅଟେ ନିହାତି ଦରକାର।
ନିହାତି ଦରକାର।
କାଇଁ କରି?
କାଁ କରି?
କନ୍ୟାଦାନ ମହାପୁଣ୍ୟ।
ମହାପୁଣ୍ୟ।
ହୁଏତ କାଲକେ ପୁଅ ମାନେ ନା ପଚରେଇ ପାରନ୍, କିନ୍ତୁ ଯଦି ଝିଅଟେ ଜନ୍ମ କରିଦିବୁ, ସେ ଝିଅ ନିଶ୍ଚୟ ତତେ ପଚରାବା।
ହଁ ହଁ। ପଚରାବା।
ଏ ବିଲେ ଆଜି ରାଜା ଉଗ୍ରସେନ ବାବରେ କନ୍ୟାଦାନ କରୁଛନ୍। କାଇଁ କରି?
କାଁ କରି?
ଏ ଯଦୁ ବଂଶେ ଜନ୍ମ ହେବେ ମାଧବ, ଯଦୁ ବଂଶେ ଜନ୍ମ ହେବେ ମାଧବ, ଯଦୁ ବଂଶେ ଜନ୍ମ ହେବେ ମାଧବ, ଯଦୁ ବଂଶେ ଜନ୍ମ ହେବେ ମାଧବ। ଆଜି କି ଆନନ୍ଦର କଥା, ଭଗବାନ ଜନ୍ମ ନେବେ। ଏଇ ସମୟରେ କଂସ ଆସିକିରି ପହଞ୍ଚି ଯାଇଛେ ଆର କହିଛେ, ହେ ରାଜା ଉଗ୍ରସେନ, ମତେ ନା ଜଣେଇକିରି ମୋର ଭଉଣୀ ତୁମେ ବିବାହ କରୁଛ। ଆଜି କଂସ ଗୋଟେ ନେଇ ଛାଡୁଛେ। ଆନନ୍ଦିତ ମନରେ ହେଇଛେ କାଣା ଏ ବିଲେ ଏ ସମୟରେ ଶୂନ୍ୟବାଣୀ ହେଲା କାଁ ବୋଲିକିରି?
ହଁ ବୋଲିକରି।
ଶୁଣ ଶୁଣ ଆରେ କଂସ ମନକୁ ଦେଇ, ଯାହା ରଥକୁ ବାହୁଚୁ ଉସତ ହୋଇ, ଯାହା ରଥକୁ ବାହୁଚୁ ଉସତ ହୋଇ, ଯାହା ରଥକୁ ବାହୁଚୁ ଉସତ ହୋଇ। ରେ ମୂଢ଼ କଂସ, ଉଷଦ ହେଇକି ଯାହା ରଥକେ ବାହୁଚୁ, ତୋର କାଳଗତି ଡାକୁଛୁ। ଶୁଣ ଶୁଣ ଆରେ କଂସ ମନକୁ ଦେଇ, ଯାହା ରଥକୁ ବାହୁଚୁ ଉସତ ହୋଇ, ଯାହା ରଥକୁ ବାହୁଚୁ ଉସତ ହୋଇ, ଯାହା ରଥକୁ ବାହୁଚୁ ଉସତ ହୋଇ। ରେ ମୂଢ଼ମତି, ଆରେ ତାର ଅଷ୍ଟମ ଗର୍ଭେ ଜନ୍ମିବ ଯେ ସନ୍ତାନ,
ତାର ଅଷ୍ଟମ ଗର୍ଭେ ଜନ୍ମିବ ଯେ ସନ୍ତାନ,
ସେ ହୋଇବ ତୋର ମରଣର କାରଣ,
ହୋଇବ ତୋର ମରଣର କାରଣ।
ତାର ଅଷ୍ଟମ ଗର୍ଭରେ ଯେନ୍ ସନ୍ତାନଟା ଜନ୍ମ ନେବା, ରେ କଂସ, ଆରେ ସେ ତ ମରଣର କାରଣ ହୋଇବ।
ଜନ୍ମ ନେବା,
ଗାମା ଗାମା ଗାମା, ଠିକ ଅଛି, ହେଲା। ଆମର ଭାଇ ଗୋଟେ ଓଡ଼ିଶୀରେ ନିଶ୍ଚୟ ଗାମା। ଭଗବାନ ଆମର ଭାଇରେ ମଙ୍ଗଳ କରନ୍ତୁ। ସର୍ବଭକ୍ତ ସମାଜ ମା ଭଉଣୀ ସମସ୍ତଙ୍କର ମଙ୍ଗଳ ଆନନ୍ଦ ଏକବାର।
ହରି ବୋଲ।
ଆରବାର ଏକବାର।
ହରି ବୋଲ।
କଂସ ଯେତେବେଳେ ଶୁଣିଦେଲା, କଂସ କାମ ବୋଲୁଛେ, ଏ ପିଲେ ପିଲାମାନେ, କିଏ ଅଛରେ ପ୍ରହରୀ, ଅତି ଶୀଘ୍ର କର ବନ୍ଧନ।
କାଁ ବୋଲୁଛେ?
ଆରେ ବାନ୍ଧ ବାନ୍ଧ ଦୂତ ଏ ପାଷାଣ୍ଡି ହସ୍ତ, ଅପ୍ରଧର ରଖିଛି ତରେ, ମାୟା ବେଶ ଧରି ଆସିଅଛି ନାରୀ, ଏହାକୁ କରିବି ହତରେ। କୀର୍ତ୍ତନ ଦି କାଣା ନା ହୁଏ କହ।
ହଁ ହଁ।
ଆଜ୍ଞା।
ସାବଧାନ।
ଆଜ୍ଞା।
ପହଲା ପାଣି ଗଡ଼େ ଆନ।
କାହିଁ ଯିବୁ ଏ ବିଲେ? ଆରେ ବାନ୍ଧ ବାନ୍ଧ ଦୂତ ଏ ପାଷାଣ୍ଡି ହସ୍ତ, ରଖିଛି ତରେ, ମାୟା ବେଶ ଧରି ଆସିଅଛି ନାରୀ, ଏହାକୁ କରିବି ହତରେ। ଯେତେବେଳେ ଚନ୍ଦ୍ରହାସ ଖଡଗ ନେଇକିରି ଦେବକୀକେ ମାରିଦେବି ବୋଲି ଯେ ତାର ବାଳକେ ଧରିକିରି, ଏଇ ସମୟରେ ବସୁଦେବ ଆଜି ବିନମ୍ର ପ୍ରାର୍ଥନା କରି କହୁଛେ, ହେ ରାଜା, ନାରୀ ହତ୍ୟା ମହାପାପ।
ହଁ ହଁ। ହଁ ହଁ। କହୁଛେ,
ସ୍ତ୍ରୀ ହତ୍ୟା ଯୁଗାନ୍ତେ ଗୋ ହତ୍ୟା ଚତୁର୍ଯୁଗ, କଳ୍ପାନ୍ତସ୍ଥ ବ୍ରହ୍ମ ହତ୍ୟା, ବ୍ରହ୍ମ ସାଧନ ସିଦ୍ଧ୍ୟତି। ଯଦି ସ୍ତ୍ରୀ ହତ୍ୟା କରବୁ, ଏକ ଯୁଗ ପର୍ଯ୍ୟନ୍ତ ପାପ ଲାଗବା। ହଁ, ଗୋ ହତ୍ୟା ଚତୁର୍ଯୁଗ, ଗୋ ହତ୍ୟା କଲେ ଚାରି ଯୁଗ।
ଚାରିଟା ଯୁଗ।
ଏକ କଳ୍ପ ବ୍ରହ୍ମ ହତ୍ୟା। ଆର କେମିତି ପାପ ଲାଗସି?
କେମିତି?
ଆରେ ଦେଖି ପର ନାରୀ କାମେ ହେଲେ ଘାରି, ଦେଖି ପର ନାରୀ କାମେ ହେଲେ ଘାରି,
ଦେଖି ପର ନାରୀ କାମେ ହେଲେ ଘାରି।
ଦେଖି ପର ନାରୀ କାମନା ବାଣରେ ଯଦି ଦଗ୍ଧ ହେଲୁ, କନ୍ଦର୍ପ ବାଣରେ ଯଦି ତୁଇ ଦହନ ହେଲୁ, ତାହେଲେ କାଣା ହେବା? ଆରେ ଯମ ଭାଙ୍ଗେ ତାର ଦର୍ପ ହେ, ସୂର୍ଯ୍ୟ ଯମ ଭାଙ୍ଗେ ତାର ଦର୍ପ, ସେ ତ ଯମ ଭାଙ୍ଗେ
ତାର ଦର୍ପ ହେ, ଜନ୍ମ ଭାଙ୍ଗେ ତାର ଦର୍ପ, ସେ ତ ଜନ୍ମ ଭାଙ୍ଗେ ତାର ଦର୍ପ ହେ, ସେ ତ ଜନ୍ମ ଭାଙ୍ଗେ ତାର ଦର୍ପ।
ଆଜ୍ଞା, ପରର ଧନକେ ଦେଖିବୁ ଆର୍ ଯଦି ମନ ବଳାଲୁ, ମୋଟା ଯଦି ବଏଲୁ, ଲାଗେ ମହାପାପ। ଦେଖି ପର ନାରୀ କାମେ ହେଲେ ଘାରି।
ଆଜ୍ଞା, ମୁଇଁ ଗୋଟେ କଥାଟେ କହିତି ଯେ ତୁମେ ତ ମତେ ମନା କରୁଛ। ଦେଖି ମଲା ନାଇଁ ଦେଖି ମଲା, ଦେଇ ମଲା ନାଇଁ ଦେଇ ମଲା ବୋଲେ ହେଥିର୍ ଲାଗି ନା କଥାଟା କହିଲି ତ ହଁ।
ହଁ ହଁ ହୁଁ ହୁଁ ସେ ଆମ୍ବୁଲାନ୍ସ ବାଲା ତ କୀର୍ତ୍ତନ ଦେଖିନି ବାଲା ନା।
କଥାଟା ବୁଝବାର କଥା। ଡ୍ରାଇଭର ଯଦି ଦେଖମି ବଲବା, ସେ ବାଲା କାଁ ବଲବା? ହାତ ଟିକେ ଉପରକେ ଚଢ଼ବି ନା ବୋଲେ।
ତ ବାବୁ, କବି ଲେଖିଲେ ଆର୍ କାଁ ବୋଲିକିରି?
କାଁ ବୋଲିକିରି?
ଆଜ୍ଞା, ପାପ ଆର୍ କେମିତି କେମିତି ଲାଗ୍ସି? ପ୍ରକୃତିରେ ଦୁନିଆର ହଉଛି ତିନି ପ୍ରକାର ପାପ।
ହଁ ହଁ।
କେନ୍ଟା ଜାଣିଛୁ?
ନାଇଁ ଜାଣି।
କାୟିକ, ମାନସିକ, ବାଚିକ। କାୟିକ କେନ୍ଟା? ଜଣକେ ହାତ ଉଠେଇକି ପିଟି ଦେଲୁ, ମାରିଦେଲୁ, ନିଜର କାୟାରେ ସେଟା ପାପ କଲୁ। ମାନସିକ, ନିଜର ମନରେ ଯଦି ପରର ବାବରେ ଖରାପ ଚିନ୍ତା କଲୁ, ସେଟା ହେଲା ମାନସିକ ପାପ। ବାଚିକ ପାପ, ଜଣକେ ଖରାପ ଭାଷା କହିକି ହୁଡ଼ା କୁଦା କଲୁ, ସେଟା ମଧ୍ୟ ହଉଛି ଗୋଟେ ପାପ। ଆର୍ କେମିତି ପାପ ଲାଗ୍ସି?
କେମିତି ଲାଗ୍ସି?
ଆରେ ଗୁରୁ ହୋଇ ଯେବେ ଶିଷ୍ୟର ଆଗରେ କହଇ ମିଥ୍ୟା ବଚନ।
ଗୁରୁ ହୋଇ ଯେବେ ଶିଷ୍ୟର ଆଗରେ କହଇ ମିଥ୍ୟା ବଚନ।
ଯଦି ଗୁରୁ ହେଇଥିବୁ ଶିଷ୍ୟକେ ଠକବୁ, କିମ୍ବା ଶିଷ୍ୟ ହେଇଥିବୁ ଗୁରୁକେ ଠକବୁ, ତାହେଲେ ପରିଣତି କାଣା ଅଛି?
ଆଚ୍ଛା ଆଚ୍ଛା। କାଣା ଅଛି?
ଶିଷ୍ୟକେ ଗୁରୁ ଦ୍ରୋହ ଲାଗବା ଆର୍ ଗୁରୁକେ ଶିଷ୍ୟ ଦ୍ରୋହ ଲାଗବା। ଏ ଦୁହି ଲୋକର ଅବସ୍ଥା କାଣା ହେବା?
କାଣା ହେବା?
ଆରେ ମଲେ ଆର ଜନ୍ମେ କୁକୁର ରୂପରେ, ମଲେ ଆର ଜନ୍ମେ କୁକୁର ରୂପରେ, ମଲେ ଆର ଜନ୍ମେ କୁକୁର ରୂପରେ। ଗୁରୁ ଶିଷ୍ୟମାନଙ୍କୁ ନା ଠକବୁ, ମଲେ ଆର ଜନ୍ମେ ଏ ମର୍ତ୍ତେ ହେବ ଜନମ ହେ ସୂର୍ଯ୍ୟ, ଏ ମର୍ତ୍ତେ ହେବ ଜନମ, ସେ ତ ଏ ମର୍ତ୍ତେ ହେବ ଜନମ ହେ,
ଏ ମର୍ତ୍ତେ ହେବ ଜନମ, ଶୁଣ, ଏ ମର୍ତ୍ତେ ହେବ ଜନମ, ସେ ଏ ମର୍ତ୍ତେ ହେବ ଜନମ।
ଆର୍ କାଣା ବୋଲୁଛେ ବାବୁରେ?
କାଁ ବୋଲଛେ?
ବହୁତ ଧନ୍ୟବାଦ ଚରିତ୍ର ବିଜେପୁର ନିର୍ବାଚନ
ଆଜ୍ଞା, ହଉ। ଆଜ୍ଞା, ହଁ, ହଁ, ନିଶ୍ଚୟ ଆଜ୍ଞା।
ଆପଣ ହରିବୋଲ ଦେବେ।
ଆପଣଙ୍କର
ଆପଣଙ୍କର ତମର ଗ୍ରାମଟା ହଉଛି
ପଣ୍ଡକିଟାଲ୍ ଆଜ୍ଞା।
ଧନ୍ୟବାଦ, ମତେ ଲାଗିଲା ଆପଣଙ୍କ ନିକେ ଯିମି, ମୋର ଭାତପାଣିଟେ ଅଛି।
ସିଓର ସିଓର ସିଓର, ନିଶ୍ଚୟ ଆଜ୍ଞା। ଆମର ଆଜ୍ଞା
ଏଇ କଥାଟା
ବହୁତ ତାମାନେ ଭଗବାନଙ୍କର କଥାମୃତ ପ୍ରିୟ, ଭଗବାନଙ୍କର ଭକ୍ତ ଜଣେ। ଏନ୍ତା ହରିଭକ୍ତି ପ୍ରତି ଆଜ୍ଞାଙ୍କର ମନ ଥାଉ।
ହଉ।
ଭଗବାନ ଆଜ୍ଞାଙ୍କୁ ଦୀର୍ଘାୟୁ କରିଥାନ୍ତୁ, ଚଲାପଥ କୁସୁମିତ କରନ୍ତୁ। ମା ଦୁର୍ଗା ଆଜ୍ଞାଙ୍କର ସବୁ ଦୁର୍ଗମ ଖଣ୍ଡନ କରନ୍ତୁ। ସର୍ବଭକ୍ତ ସମାଜ ମା ଭଉଣୀ ସମସ୍ତଙ୍କର ମଙ୍ଗଳ ଆନନ୍ଦ ଏକବାର, ଆର ବାର ଏକବାର, ଆର ବାର ଏକବାର।
ହରି ବୋଲ।